ନିରଜ ଜେନା ଟ୍ରାକ୍ଟର ନେଇକି ମୋ ବିଲରେ ପୁରେଇକିନି ଖାଲ କରିଦେଇଛି। ମୋର ଆଜି ଧାନ ରୁଆ ହେବା କଥା। ମୁଁ ଏହା କହିବାରୁ ନିରଜ ଜେନା ଭାଇ, ସାନ ଭାଇ ଚନ୍ଦ୍ରଶେଖର ଜେନା ଚନ୍ଦୁ କାଲି ସେ କ'ଣ କରୁଛି, ଟ୍ରାକ୍ଟର ନେଇକିନି ବିଲରେ ବୁଡ଼େଇକିନି ଖାଲ ମାଲ କରିଦେଇଛି। ମୋର ଧାନ ରୁଆ ହେବା କଥା, ତା ରୋଟର ପକେଇନି, ବିଲ ସମାନ ହେଇନି। ମୁଁ ସେଇଆ ଯାଇ ଆଜି ପଚାରିଲା ବେଳକୁ ସକାଳ 8ଟା ସୁଦ୍ଧା, ଆଜି ହେଲା ଗୁରୁବାର, ସକାଳ 8ଟା ସୁଦ୍ଧା ପଚାରିଲା ବେଳକୁ ସେ କହିଲା କ'ଣ ଟ୍ରାକ୍ଟର ଉଡ଼ିକି ଯାଇଥାନ୍ତା। ମୁଁ କହିଲି ଉଡ଼ିକି ଯିବା ନାହିଁ ଯେ, ଏ ଯେଉଁ ଖାଲ ହେଇଗଲା, ମୁଁ କେମିତି ଧାନ ରୋଇବି ଆଜି? ଲମ୍ବା ଖାଲ ଆଣ୍ଠୁ ଗାଡ଼ ହେଇକି ଯାଇଛି, ତୁ ରୋଟର ପକେଇଦେଲେ ସମାନ ହେଇଥାନ୍ତା ନା, ଯାହାର ହଳ ବୁଲୁଥିଲା ଯାହା ତାକୁ କହିବୁ। ମୁଁ କହିଲି ତାକୁ କ'ଣ କହିବି, ତୋର ଟ୍ରାକ୍ଟର ବୁଲିଲା, ତୁ ସିନା ଇଏ କରିଥାନ୍ତୁ, ମୁଁ ତାକୁ କ'ଣ କହିବି? ଏହା କହିବାରୁ ମୋତେ ଅଭଦ୍ର ଭାଷାରେ ଗାଳି ଦେଲା। ଗାଳି ଦେଇକିନି ଦୁଇ ହାତକୁ ଧରିକିନି ବିଧା ଉଠା ମାରିକିନି ତଣ୍ଟିଆ ଗୋଟେ ପକେଇଲା। ତାପରେ ଘୋଷାଡ଼ା ଗୋଟେ କଲା, ଘୋଷାଡ଼ି ଦେଲା ଯେମିତି ମୋ ଆଣ୍ଠୁ ଫାଣ୍ଠୁ ଛିଡ଼ିଗଲା। କେଉଟ ଟୋକା ଏମିତି କହିଲା, ହେଲା କେଉଟ ଯାଉଛୁ ନା ଏଠି କହିକି ଦୁଇ ତଣ୍ଟିଆ ପକେଇଲା। ମାଡ଼ ହେଇଛି ମୁଁ, ତାପରେ କାନ୍ଧରେ ଦରଜ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି, ମେଡ଼ିକାଲରେ ଦେଖେଇଲି, ଡାକ୍ତର ଔଷଧ ଲେଖିଦେଲେ। ତାପରେ କହିଲେ ଯାଅ ଥାନାରେ ଏଫଆଇଆର ଦେବ। ଥାନାବାଲା କହିଲେ ଆମେ ଏଇଟା ବୁଝିକିନି ଡକେଇବୁ, ତୁମେ ଫୋନ୍ ନମ୍ବର ଦେଇଯାଅ, ଆମେ ଡକେଇବୁ। ଆଉ ଆମ ଜାତି ସହିତ ଯେଉଁ ଆକ୍ଷେପ କରିଗଲା, ହରିଜନ ଲୋକ ମୁଁ, କେଉଟ ଫେଉଟ କହିକି ଯେଉଁ ଗାଳି, ବୟସ୍କ ଲୋକ, ତେଣୁ ମୁଁ ଏହାର ସେ ଯେଉଁ ମୋ ପ୍ରତି ଯେହେତୁ ଅନ୍ୟାୟ ଦୌରାତ୍ମ୍ୟ, ଏଇଟା ଆଇନ ଅନୁଯାୟୀ ତାକୁ ଦଣ୍ଡ ବିଧାନ ହେବ।